ଆପଣ ଫେଭରାଇଟ୍ ପ୍ଲେୟର କିଏ?
ବିରାଟ କୋହଲି।
ବିରାଟ କୋହଲି କ'ଣ ପାଇଁ?
ଉମ୍ମିଦ ତ ଅଛି ଯେ ଇଣ୍ଡିଆ ଜିତିବ ବୋଲି, କାହିଁକିନା ଇଣ୍ଡିଆର ଫର୍ମ ବହୁତ ଭଲ ଅଛି। ଏସିଆ କପ୍ରେ ଆମେ ବି ଦେଖି ସାରିଛେ, ସେ ସିରାଜ ମହମ୍ମଦ ହୁଅନ୍ତୁ କି ବିରାଟ କୋହଲି ହୁଅନ୍ତୁ କି କେଏଲ୍ ରାହୁଲ ବି ହୁଅନ୍ତୁ, ସେ ତିନି ଜଣଙ୍କ ଫର୍ମ ବହୁତ ଭଲ ଥିଲା। ତ ଉମ୍ମିଦ ବି ସେମାନଙ୍କଠୁ ବହୁତ ଅଛି ଯେ ଏଥରକ ୱାର୍ଲଡ କପ୍ରେ ସେମାନେ ଭଲ କରିକି ଦେଖେଇବେ, କାହିଁକିନା ଅଷ୍ଟ୍ରେଲିଆ ବି ମାନେ ବହୁତ ଭଲ ପ୍ଲେୟର। ମାନେ ଆମେ ମାନେ ପ୍ରତିବର୍ଷ ଆମେ ଦେଖିଛେ ୟା ତ ଇଂଲଣ୍ଡ ନା ତ ଅଷ୍ଟ୍ରେଲିଆ, ତ ଏ ଦୁଇ ଜଣ ହିଁ ମାନେ ବହୁତ ଭଲ ପରଫର୍ମାନ୍ସ ଅଛନ୍ତି। ତ ମେ ବି ଏ ଦୁଇ ଜଣ ଭିତରୁ ହିଁ କେହି ଆସିପାରନ୍ତି। ଖେଳିବାର ଦରକାର ତ ଥିଲା, ବଟ୍ ଯେହେତୁ ତାଙ୍କ ଫର୍ମ ବି ଭଲ ନାହିଁ ଆଉ କ୍ୱାଲିଫାଏ କଲେନି, ସେଇଟା ତ ବଡ଼ ଦୁଃଖ ଲାଗିଲା। କିନ୍ତୁ ଯେମିତିକି ଆମେ ଜାଣିଛେ, କ୍ରିସ୍ ଗେଲ୍ ହୁଅନ୍ତୁ କି ବ୍ରାଭୋ ହୁଅନ୍ତୁ କି କାଇରନ୍ ପୋଲାର୍ଡ ହୁଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ପ୍ଲେୟର୍ସ ୱେଷ୍ଟଇଣ୍ଡିଜ୍ରୁ ବିଲଙ୍ଗସ୍ କରନ୍ତି ଆଣ୍ଡ ବହୁତ ମାନେ IPL ବି ଆମେ ଦେଖିଛେ ତାଙ୍କୁ କି ବହୁତ ଭଲ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତ ଏଥର ଟିକେ ଡିସଆପଏଣ୍ଟ ଫିଲ୍ ତ ହେଲା କି ଲାଇକ୍ ୱେଷ୍ଟଇଣ୍ଡିଜ୍ ଏଥରକ କ୍ୱାଲିଫାଏ କଲାନି।
ଆଚ୍ଛା, ଆପଣ ଫେଭରାଇଟ୍ ପ୍ଲେୟର କିଏ?
ବିରାଟ କୋହଲି।
ବିରାଟ କୋହଲି କ'ଣ ପାଇଁ? କ'ଣ ପାଇଁ ବିରାଟ କୋହଲିକୁ ପସନ୍ଦ କରନ୍ତି?
King is king.
ଆଚ୍ଛା, ଏଥର କ'ଣ ଆଶା ରଖୁଛନ୍ତି, ବିରାଟ କୋହଲି ଟିମକୁ ଜିତେଇବେ?
Virat is king. ବହୁତ ଅଛି, ମାନେ ହୋପ୍ ବହୁତ ଅଛି ଯେ ବିରାଟ କୋହଲି ଏଥର ଭଲ ପ୍ରଦର୍ଶନ କରିବେ।
ଟୋଟାଲ ସିରିଜରେ କେତେ ରନ୍ ନେବେ ବୋଲି ଆପଣ ଆଶା ରଖିଛନ୍ତି?
ସେଇଟା ତ ମ୍ୟାଚ୍ ଉପରେ ଡିପେଣ୍ଡ କରେ, ୱେଦର ଆଉ ପିଚ୍ ଉପରେ ଡିପେଣ୍ଡ କରେ, କିନ୍ତୁ ହୋପ୍ ତ ରଖିଛି ଯେ ବିରାଟ କୋହଲି ଏଥର ବହୁତ ବଢ଼ିଆ ପ୍ରଦର୍ଶନ କରିବେ, ଯେମିତି ଏସିଆ କପ୍ରେ କରିଥିଲେ।
କାରଣ ଭାରତୀୟ ହିସାବରେ ମୁଁ ତ ଚାହିଁବି ଭାରତ ଜିତିବ। ଭାରତରେ ଖେଳାଯାଉଛି ଏଥରକ। ତ ମୁଁ ମାନେ ସିଙ୍ଗଲ ଗୋଟେ କଣ୍ଟ୍ରି ଯିଏକି ଇଣ୍ଡିଆ, ଯିଏକି ହୋଷ୍ଟ କରୁଛି। ଇଣ୍ଡିଆ ଏପର୍ଯ୍ୟନ୍ତ ସିଙ୍ଗଲ ହୋଷ୍ଟ କରିନଥିଲା, ଶ୍ରୀଲଙ୍କା ସହିତ କରିଥିଲା, ପାଖାପାଖି ଦେଶ ସହିତ କରିଥିଲା। କିନ୍ତୁ ଏଥରକ ନିଜେ ହିଁ ହୋଷ୍ଟ କଣ୍ଟ୍ରି ହେଇଛି ଆଉ ଷ୍ଟାଡ଼ିୟମ୍ ଗୁଡ଼ା ବି ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ହେଇଛି।
ଆଚ୍ଛା, ତ କ'ଣ ଆଶାବାଦୀ ଅଛନ୍ତି ଆପଣ? ଫେଭରାଇଟ୍ ପ୍ଲେୟର କିଏ ଅଛନ୍ତି ଟିମରେ?
ଫେଭରେଟ୍ ପ୍ଲେୟାର ତ କ୍ୟାପ୍ଟେନ୍ ରୋହିତ ଶର୍ମା।
ରୋହିତ ଶର୍ମା ଅଛନ୍ତି।
ରୋହିତ ଶର୍ମା।
ତାଙ୍କ ବାଦ କିଏ କିଏ ଆପଣ ମାନେ ଆଶାବାଦୀ ରଖିଛନ୍ତି? ଆପଣ କ'ଣ ଆଶାବାଦୀ ରଖିଛନ୍ତି ଯେ କାହା କାହା ଯୋଗୁଁ ଟିମ୍ ଏଥର ୱିନ୍ କରିବ ବୋଲି ଭାବୁଛନ୍ତି?
ଏଥର ଏଥରକ ବହୁତ ଫୋକସ୍ ରହିଛି ଶୁଭମନ ଗିଲଙ୍କ ଉପରେ, ଯେହେତୁ ଓପନିଂ ନବାଗତ ପ୍ଲେୟାର, ତ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ।
ଆଚ୍ଛା, ନବାଗତ ପ୍ଲେୟର ଜଣେ ଅଛନ୍ତି। କ'ଣ ପାଇଁ ଚ୍ୟାଲେଞ୍ଜିଂ ଆସିବ ବୋଲି?
ଚ୍ୟାଲେଞ୍ଜିଂ ଆସିପାରେ ଇନ୍ the sense because ବର୍ତ୍ତମାନ ଯେମିତି ଫର୍ମାଟ୍, ଓଡ଼ିଆ ଫର୍ମାଟ୍ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ବୋଲର ଗୋଟେ କମ୍ପ୍ଲେକ୍ସିଟି ଆଣୁଛନ୍ତି ବୋଲିଂରେ।
ଆଚ୍ଛା, ହଁ,
ସ୍ପିନ୍ ଯେହେତୁ ଇଣ୍ଡିଆରେ ଖେଳାଯିବ, ଖାସ କରି ଶ୍ରୀଲଙ୍କାର ଯେଉଁ ସ୍ପିନର୍ସ ମାନେ ଅଛନ୍ତି, ୱେଲାଙ୍ଗେ କୁହନ୍ତୁ, ମହେଶ ତୀକ୍ଷାନା କୁହନ୍ତୁ, ଏମାନେ ବହୁତ ଚ୍ୟାଲେଞ୍ଜେସ୍ ଆଣିପାରନ୍ତି, ଖାସ କରି ସ୍ପିନିଂ ଟ୍ରାକ୍ରେ ଯେହେତୁ।
ଆଚ୍ଛା, ଶୁଭମନ ଗିଲ୍ ଏସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ମାନେ ଆପଣ ଭାବୁଛନ୍ତି ଚ୍ୟାଲେଞ୍ଜ ସବୁ ଫେସ୍ କରିପାରିବେ ନା ଏଇଟା ତାଙ୍କ ପାଇଁ ଘାତକ ସୃଷ୍ଟି କରିବ?
ଦେଖନ୍ତୁ, ସେମିତି କିଛି କହିହେବନି, କାରଣ କେଉଁ ସିଚୁଏସନରେ ଆମେ କାହାକୁ କହିପାରିବାନି ଏ ଭଲ ଖେଳିବେ। ଆକର୍ଡିଂଲି ସେ ଭଲ ଖେଳୁଛନ୍ତି, ସ୍ପିନିଂ ଟ୍ରାକ୍ରେ ବି ସେ ଭଲ ଖେଳନ୍ତି, କିନ୍ତୁ ଯେତେବେଳେ ଆମେ ୱାର୍ଲଡ କ୍ଲାସ୍ ପ୍ଲେୟାରଙ୍କ ସହିତ କମ୍ପିଟ୍ କରିବାକୁ ଯାଉଥାଉ କି ବଡ଼ ଇଭେଣ୍ଟରେ ଖେଳିବାକୁ ଯାଉଥାଉ, ସେତେବେଳେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ କରିଥାଏ, ଯେଉଁଟାକି ସେ ବି ଶୋ କରିଛନ୍ତି, ଚ୍ୟାଲେଞ୍ଜକୁ ଓଭରକମ୍ କରିଛନ୍ତି ବି। ଆମେ ଭାବୁଛୁ ସେ ଭଲ ବେଟର୍ ପରଫର୍ମାନ୍ସ କରିପାରିବେ।
ଆଚ୍ଛା।